ଆସ ନନ୍ଦିନୀ, ଆସ। ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଆସ, ସେଠି କାହିଁ ଠିଆ ହେଲ? ଆସ।
May I come in, sir?
Come in. କ'ଣ କିଛି କହିବାର ଅଛି?
ଲିଙ୍କାବାବୁ ମୋତେ ଯେଉଁ କାମ ଦେଇଛନ୍ତି, ଏବେ ମୁଁ କେବଳ ସେଇଆ କରିବା ପାଇଁ ଆସିଛି ସାର୍। ଏବେ ମୋତେ କିଛି ବି ପ୍ଲାନ୍ କରିକି ଆପଣଙ୍କୁ ଅଫିସରେ ଏନଗେଜ୍ କରିକି ରଖିବାର ଅଛି। ଆପଣ ଯେମିତି ନନ୍ଦିନୀକୁ କଣ୍ଟାକ୍ଟ ନ କରିବେ ଆଉ ନିଜ ଘରକୁ ବି ନ ଯିବେ, ସେଥିପାଇଁ ମୁଁ କିଛି ଗୋଟେ କରିବି। ଲିଙ୍କାବାବୁଙ୍କଠୁ କନଫର୍ମେସନ୍ ନ ପାଇଲା ପର୍ଯ୍ୟନ୍ତ ଆପଣ ଅଫିସ ବାହାରକୁ ଯାଇପାରିବେନି ସାର୍।
ଚୁପ୍ ରହିଲେ ଯେ? ସେଦିନ କଥାକୁ ନେଇକି ଅପସେଟ୍ ଅଛ? ସେଦିନ ଘଟଣାକୁ ନେଇକି ନନ୍ଦିନୀ ତୁମକୁ କ୍ଷମା କରିସାରିଛନ୍ତି, ଆଉ ମୁଁ
ସାର୍, ମୁଁ ଆପଣଙ୍କର ସବୁ କଥାକୁ ମାନିଛି, ଏଇଟା ବି ମାନିବି। Now I'm fine. ଆମ ଟେଲିକମ୍ ବ୍ରାଣ୍ଡର ଏକ୍ସପାନ୍ସନ୍ ବିଷୟରେ ଡିସ୍କସ୍ କରିବା ପାଇଁ ଆସିଥିଲି। I think ଆମେ କିଛି ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ୍ କଲେ ବେଟର୍ ହେବ।
ଠିକ୍ କହିଛ, ମୁଁ ବି ସେ କଥା ଭାବୁଥିଲି। ତୁମେ ଗୋଟେ କାମ କର, ଆମର ଟେକ୍ନିକାଲ ହେଡ୍ ମିଷ୍ଟର କମଲ ସିଂ, ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ମୋର ମିଟିଂ ଫିକ୍ସ କର। ତୁମେ ଯାଅ, ରେଡ଼ି କର, ମୁଁ ଯାଉଛି। ଓକେ?
ଗ୍ରେଟ୍, ମୁଁ ତ ଏଇଆ ହିଁ ଚାହୁଁଥିଲି, ଆପଣ ଯେମିତି ଦିନ ସାରା ଅଫିସରେ ହିଁ ରୁହନ୍ତୁ, କାମରେ ବ୍ୟସ୍ତ।
କ'ଣ ଭାବୁଛ?
Nothing sir. Okay, ମୁଁ କନଫରେନ୍ସ ରେଡ଼ି କରିକି ଆପଣଙ୍କୁ ଜଣାଉଛି।
ମୋ ଆଇପ୍ୟାଡ଼୍ଟା କୁଆଡ଼େ ଗଲା? ମୁଁ ବୋଧେ ତାକୁ ଘରେ ଛାଡ଼ି ଦେଇକି ଆସିଛି। ହେଲେ ସେଥିରେ ତ ସବୁ ମୋର ନୋଟ୍ସ ଗୁଡ଼ାକ ଥିଲା। ଏବେ ସେ ନୋଟ୍ସ ଛାଡ଼ିକି ମୁଁ ମିଟିଂ କେମିତି କରିବି? ଲେଙ୍କାକୁ କହିକି ଆଇପ୍ୟାଡ଼୍ଟା ଘରୁ ଆଣିବାକୁ ପଡ଼ିବ, ତାପରେ ଯାଇକି ମୁଁ ମିଟିଂ ଯିବି।
ଏବେ ତମକୁ ମୁଁ ଯାହା କହିବାକୁ ଯାଉଛି ସେ କଥାକୁ ତୁମେ ମନ ଦେଇ ଶୁଣିବା ଦରକାର। ତମେ ଆଗ ଏଠି ବସ, ମୁଁ ତମକୁ ସବୁ କଥା କହିବି।
ଆଗେ ତମେ ମତେ କୁହ ଯେ ତମେ ଘର ଭିତରକୁ କେମିତି ଆସିଲ, ଆଉ ସିକ୍ୟୁରିଟି ଗାର୍ଡସ୍ ମାନେ କୁଆଡ଼େ ଗଲେ?
ତମେ ତ ଜାଣିଛ ମୁଁ ଏଇ କିଛି ଦିନ ତଳେ ଜେଲରୁ ମୁକୁଳିଛି। ହେଲେ ମୁଁ ଜେଲରୁ କାହିଁକି ମୁକୁଳିଛି ସେ କଥା କ'ଣ ତମେ ଜାଣିଛ? କେବଳ ବିରାଜ ସାମନ୍ତରାୟ ଉପରେ ପ୍ରତିଶୋଧ ନେବା ପାଇଁ ମୁଁ ଜେଲରୁ ମୁକୁଳିଛି। ଏ ଘରର ସିକ୍ୟୁରିଟି ଗାର୍ଡ଼ଙ୍କୁ ହଟାଇବାକୁ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିଲାନି। ମୁଁ କାଳେ ବିରାଜର ପରିବାର ଲୋକଙ୍କ ଉପରେ ଆଟାକ୍ କରିବି, ସେଥିପାଇଁ ତାଙ୍କୁ ସେ ଫାର୍ମ ହାଉସ୍କୁ ପଠାଇ ଦେଇଛି।
ହଁ, ବିରାଜ ସାର୍ ତାଙ୍କ ପରିବାର ସେଫ୍ଟି ପାଇଁ ତାଙ୍କୁ ଫାର୍ମ ହାଉସ୍ ସିଫ୍ଟ କରିଦେଇଛନ୍ତି। ଏଠାରେ ଭୁଲ କୋଉଠି ରହିଲା?
ନା, କିଛି ବି ଭୁଲ ନାହିଁ। ତା ଛଡ଼ା ବିରାଜ ଯାହା ବି କଲେ ତାର କୋଉ ବି କାମ ତମକୁ କେବେ ଭୁଲ ଲାଗିବନି, କାହିଁକି ନା ତମେ ତା ପ୍ରେମରେ ପୁରା ଅନ୍ଧ ହେଇଯାଇଛ। ସତରେ ତମେ ବହୁତ ସରଳ ଆଉ ନିରୀହ ଝିଅ ନନ୍ଦିନୀ। ମୁଁ ତମକୁ ଡାକିଲି ଆଉ ମୋତେ ଦେଖା ହେବାକୁ ତମେ ଚାଲି ଆସିଲ, ବାহ ବହୁତ ଭଲ।
ଦେଖ, ତମର ଅଯଥା କଥା ମତେ କିଛି କହିବା ଦରକାର ନାହିଁ। ଯାହା କହିବାର ଅଛି ସିଧା ସିଧା କୁହ।
Wait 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 wait, ତମେ ବ୍ୟସ୍ତ ହୁଅନି ନନ୍ଦିନୀ, ମୁଁ ତମକୁ ସବୁ କଥା କହିବି। ମୁଁ ତ ସେଇଥିପାଇଁ ତମକୁ ଏଠିକି ଡାକିଛି। ତମେ
ଚୁପ୍ କର। ତମେ ଏମିତି ଅନ୍ୟ ଜଣଙ୍କ ଘର ଭିତରେ ପଶି ଆସି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି କିଛି ମହାନ କାମ କରିଦେଇନ ଯେ ମୁଁ ଏଠି ଆସିକି ତମ ପ୍ରବଚନ ଶୁଣିବି। ତା ଛଡ଼ା ବିରାଜ ସାରଙ୍କ ଉପରେ ଯଦି କଥା ନଥାନ୍ତା ନା, ମୁଁ ତମକୁ ଏତେବେଳକୁ ଜେଲ୍ ପଠେଇ ସାରନ୍ତିଣି।
ଠିକ୍ ଅଛି, ମୋ ପାଇଁ ତମ ମନରେ ଯଦି ଏତେ ଆକ୍ରୋଶ ଅଛି, ମୁଁ ତମର ବେଶୀ ସମୟ ନଷ୍ଟ କରିବାକୁ ଚାହୁଁନି। ସିଧା ପଏଣ୍ଟ ଉପରକୁ ଆସୁଛି, ଶୁଣ। ବିରାଜ ସାମନ୍ତରାୟ ଆଜି ଯେଉଁ ସିଂହାସନ ଉପରେ ବସିଛି ତାହା କେବଳ ମିଛ କହି, ବିଶ୍ୱାସଘାତକତା ଆଉ ବେଇମାନ କରି ସେ ହାସଲ କରିଛି।
ଏ ଲେଖା ଫୋନ୍ଟା ଉଠୁନି କାହିଁକି? କାମରେ ବ୍ୟସ୍ତ ଅଛି ନା କ'ଣ? ଏ ଆଇପ୍ୟାଡ଼୍ ନ ଆସିଲେ ମିଟିଂ ହେଇପାରିବନି। ମୋତେ ନିଜେ ଯାଇ ଘରୁ ଆଣିବାକୁ ପଡ଼ିବ।
Good morning.
Good morning, Mister Singh. Mister Singh, actually ଆମର ଟେଲିକମ୍ ବ୍ରାଣ୍ଡର ଏକ୍ସପାନ୍ସନ୍ ପାଇଁ ବିରାଜ ସାର୍ ଆପଣଙ୍କ ସାଙ୍ଗରେ କିଛି ଡିସ୍କସନ୍ କରିବେ, ସେଇଥିପାଇଁ ମୁଁ ଆପଣଙ୍କୁ ଭିସିରେ ଆଡ଼୍ କରିଛି। ସୋ ଏବେ sir.
I am extremely sorry, ladies and gentlemen. A meeting ପାଇଁ ଯେଉଁ ଡକ୍ୟୁମେଣ୍ଟ ଦରକାର ସେଇଟା ମୁଁ ଭୁଲରେ ଘରେ ଛାଡ଼ି ଦେଇକି ଆସିଛି। ସୋ ମୋତେ ଟିକେ ଯିବାକୁ ପଡ଼ିବ, ପ୍ଲିଜ୍। ହଁ,
ସାର୍।
ୟେସ୍।
ସାର୍, ଆପଣ ଏତେ କଷ୍ଟ କରି କ'ଣ ପାଇଁ ଯିବେ? ମୁଁ ଯାଇକି ଆପଣଙ୍କ ଡକ୍ୟୁମେଣ୍ଟସ୍ ନେଇ ଆସିବି।
ଘରେ କେହି ନାହାନ୍ତି, ତମେ କେମିତି ଜାଣିବ କେଉଁଠି ଅଛି?
ସାର୍,
ରିଲାକ୍ସ। ତମେ ମିଟିଂ ପାଇଁ ମିଷ୍ଟର ସିଂଙ୍କୁ କନେକ୍ଟ କରିଦେଇଛ ତ? ସୋ ତମେ ମିଟିଂଟା କଣ୍ଡକ୍ଟ କରିଦିଅ। I'll be back in half an hour. Fine, carry on, go.
ଲେଙ୍କା ବାବୁ ମୋତେ କହିଥିଲେ ଯେ କୌଣସି ବି ପରିସ୍ଥିତିରେ ସାର୍ ଯେମିତି ଘରକୁ ନ ଯାଆନ୍ତି, କାହିଁକିନା ବିଶ୍ୱନାଥ ବି ସେଇଠି ଅଛି ଆଉ ନନ୍ଦିନୀ ତା ପାଖକୁ ଯାଉଛି। ବଟ୍ ସାର୍ ତ ଏବେ ଘରକୁ ବାହାରିଗଲେ। ଶିଟ୍, ମୁଁ କ'ଣ କରିବି?
କୋଉ ପ୍ରମାଣ ଆଧାରରେ ତମେ ବିରାଜ ସାରଙ୍କ ଉପରେ ଏତେ ବଡ଼ ଆରୋପ ଲଗେଇ ପାରୁଛ? ଆଉ କାଲି ସେ ଭିକାରୀକୁ ବି ମୋ ପାଖକୁ ପଠେଇଥିଲ ମିଛ କଥା କହିକି, ହେଲେ ଏବେ ତମର ସେ ମିଛ କଥା ଧରା ପଡ଼ିଯାଇଛି।
ମୁଁ ତମକୁ କିଛି ବି ମିଛ କହିନି ନନ୍ଦିନୀ। ସେ ଭିକାରୀ ତମକୁ ଯାହା ବି କହିବାକୁ ଯାଉଥିଲା ସେ କଥା ବି ସତ ଥିଲା। ସେ ବିରାଜ କି ଲେଙ୍କା ତାକୁ ନିଶ୍ଚୟ ଧମକେଇଥିବେ, ନହେଲେ ସେ ତମକୁ ନିଶ୍ଚୟ ସତ କହିଥାନ୍ତା।
ମିଛ, ପୁଣି ମିଛ କଥା କହିଲ। ପ୍ରମାଣ ତାକୁ କୁହାଯାଏ ଯୋଉଥିରେ ଟିକେ ହେଲେ ବି ସତ୍ୟତା ଥାଏ। ହେଲେ ତମର ତ କୌଣସି କଥାରେ କିଛି ବି ସତ୍ୟତା ନାହିଁ। ତେଣୁ ଏସବୁ ମନଗଢ଼ା କାହାଣୀ ମତେ ଆଉ ଶୁଣାଅନି। ତମ ପାଖରେ ଯଦି ସତରେ କିଛି ଠୋସ୍ ପ୍ରମାଣ ଅଛି ତାହେଲେ ମତେ କୁହ। ମୁଁ ଲେଙ୍କା ବାବୁଙ୍କୁ ଜଣେଇ ଦେଇଛି ଯେ ମୁଁ ଏଠି ଆସିଯାଇଛି। ଏବେ ବାସ୍ ଏ ବିଶ୍ୱନାଥକୁ ଲେଙ୍କା ବାବୁ ଆସିବା ପର୍ଯ୍ୟନ୍ତ ଅଟକିବାକୁ ହବ।
ଆଚ୍ଛା ନନ୍ଦିନୀ, ତମେ ବିରାଜକୁ ବହୁତ ଭଲ ପାଉଛ ନା? ସେଇଥିପାଇଁ ତା ନାଁରେ କିଛି କଥା ଉଠିଲା ବୋଲି ତମେ ଆଗ ପଛ ବିଚାର ନ କରି ଏଠିକି ଚାଲି ଆସିଲ। ହେଲେ ବିରାଜ ବିରୁଦ୍ଧରେ ସତ ଶୁଣିବା ପାଇଁ ତମ ମନରେ ସାହସ ରଖିବା ଦରକାର ନନ୍ଦିନୀ। ଆଜିକୁ 22-23 ବର୍ଷ ତଳେ ବହୁତ ଲୋକଙ୍କ ଜୀବନକୁ ବଳି ଚଢ଼େଇ ବିରାଜ ଆଉ ଲେଙ୍କା ତାଙ୍କର ସାମ୍ରାଜ୍ୟ ଠିଆ କରିଛନ୍ତି। ତାଙ୍କ ବିରୁଦ୍ଧରେ ଯାହା ବି ପ୍ରମାଣ ଅଛି ସେଥିରୁ କିଛି ସେମାନେ ଲିଭେଇ ଦେଇଛନ୍ତି ଆଉ କିଛି କିଣି ନେଇଛନ୍ତି। ବିଶ୍ୱାସଘାତକତା କରି ଅନ୍ୟର ଜୀବନ ନେଇ ସେମାନେ ଆଜି ଦୁନିଆକୁ ତାଙ୍କର ଭଦ୍ରମୁଖା ଦେଖେଇ ହେଉଛନ୍ତି। ତମେ ଜଣେ ଭୁଲ ଲୋକକୁ ଭଲ ପାଉଛ ନନ୍ଦିନୀ, ଆଉ ସେଥିପାଇଁ ମୁଁ ତମକୁ ଆଗରୁ କଥାଟା ଜଣେଇଦେବା ଠିକ୍ ବୋଲି ଭାବିଲି।
ଆଚ୍ଛା, ତାହେଲେ ତମେ ମୋତେ ଏସବୁ କଥା ଏଥିପାଇଁ କହୁଛ କାହିଁକି ନା ମୁଁ ଜଣେ ଭୁଲ ଲୋକକୁ ଭଲ ପାଇ ବସିଛି? ଏତେ କନସର୍ନ ତମେ ମୋ ପାଇଁ? ମୋ ପାଇଁ ତମର ଏ ସହାନୁଭୂତିର କାରଣ କ'ଣ ମୁଁ ଟିକେ ଜାଣିପାରେ କି?
କାରଣ ମୁଁ ତମକୁ ନିଶ୍ଚୟ କହିବି ନନ୍ଦିନୀ, ହେଲେ ଏବେ ମୋତେ ତମେ ଆଉ ଯଦି ଟିକେ ସାହାଯ୍ୟ କରିଦେବ ତାହେଲେ ମୁଁ ବିରାଜକୁ ଭୁଲ ବୋଲି ପ୍ରମାଣ କରିଦେବି।
ୱାଓ, କ'ଣ ଆଇଡ଼ିଆ ତମର! ମୋ ଆଗରେ ମିଛ କାହାଣୀ କହି ମୋତେ ମିଛ ସହାନୁଭୂତି ଦେଖେଇ ମୋତେ ୟୁଜ୍ କରିବାକୁ ଚେଷ୍ଟା କରୁଛ। ଆମେଜିଂ, କ'ଣ ଚେଷ୍ଟା ତୁମର, ବହୁତ ବଢ଼ିଆ ଚେଷ୍ଟା।
ତମେ ମୋତେ ଭୁଲ ବୁଝୁଛ ନନ୍ଦିନୀ।
ମୁଁ ତମକୁ ଭୁଲ ବୁଝୁଛି? ମୁଁ ତମକୁ ଆଉ ତମର ଉଦ୍ଦେଶ୍ୟକୁ ବହୁତ ଭଲସେ ବୁଝିସାରିଛି। କେତେଟା ଲୋକ ଅଛନ୍ତି ଲାଇଫରେ ଫେଲିୟରକୁ ଗ୍ରହଣ କରିପାରନ୍ତିନି। ବ୍ୟବସାୟୀରେ ଲାଭ କ୍ଷତି ତ ଲାଗି ରହିଥାଏ, ହେଲେ ମଣିଷକୁ ତା ମଣିଷ ପଣିଆ କେବେ ବି ଭୁଲିବା କଥା ନୁହେଁ। କିନ୍ତୁ ତମେ ତମ ମଣିଷ ପଣିଆ ଭୁଲିଗଲ। ନିଜର ସ୍ୱାର୍ଥ ପୂରଣ ହେଇପାରିଲାନି ବୋଲି ତମେ ବିରାଜ ସାରଙ୍କ ଉପରେ ଏତେ ବଡ଼ ମିଛ ଆରୋପ ଲଗେଇଦେଲ, ତାଙ୍କ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର କରିପାରିଲ। ଏମିତି ସବୁ କରିବାକୁ ତମକୁ ଟିକେ ହେଲେ ଲାଜ ଲାଗୁନି? ଟିକେ ହେଲେ ଖରାପ ଲାଗୁନି? ମୁଁ ଏବେ ପୁଲିସକୁ ଫୋନ କରୁଛି।
ଚୁପ୍ କର, ତା ନହେଲେ ସବୁତକ ଗୁଳି ତୋ ମୁଣ୍ଡ ଭିତରେ ଖଞ୍ଜିଦେବି, ବୁଝିଲୁ?
ଘରମଣିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଶୀଘ୍ର ଶୀଘ୍ର ଦୋକାନ ଚାଲିଗଲି। ହେଲେ ଦୋକାନର ହିସାବ ଖାତାଟା ଘରେ ଛାଡ଼ି ଦେଇଗଲି। ଦୋକାନ ହିସାବ ଖାତାଟା ନେବି, ହିସାବ କିତାବ କରିବି, ପୁଣି ଯୋଗେଶ୍ୱରଙ୍କ ଠାରୁ ଦସ୍ତଖତ ବି କରେଇବି। ଘରେ କ'ଣ ତାଲା? ଘରମଣି ତ ସୁଧା ନାନୀ ଘରକୁ ଯାଇଛନ୍ତି, ହେଲେ ନନ୍ଦିନୀ କୁଆଡ଼େ ଗଲା?
ଲେଙ୍କା କହୁଥିଲା ଯେ ନନ୍ଦିନୀଙ୍କର ଆଜି କିଛି କାମ ଅଛି, ହେଲେ ତାଙ୍କର ସେ କାମ କ'ଣ ଏପର୍ଯ୍ୟନ୍ତ ସରିନି? ଆଉ ଯଦି ସରିଯାଇଛି ତାହେଲେ ସେ ମୋତେ କି ଲେଙ୍କାକୁ ଫୋନ୍ କାହିଁକି କରିନାହାନ୍ତି? ନନ୍ଦିନୀ ଆଉ ତାଙ୍କ ପରିବାର ଲୋକଙ୍କୁ ମୁମ୍ବାଇ ପଠାଇବା ବିଷୟରେ ଲେଙ୍କା ସତରେ ନନ୍ଦିନୀଙ୍କ ସହ କଥା ହେଇଛି ତ? ନାଇଁ, ମୁଁ ଏମିତି ଚୁପ୍ ହେଇକି ବସିଲେ ହେବନି। ମୁଁ ନିଜେ ଥରେ ଫୋନ୍ କରିକି ନନ୍ଦିନୀକୁ ପଚାରିଦିଏ।
ଏଇ, କିଏ ଫୋନ୍ କରିଛି? ବନ୍ଦ କର ସେ ଫୋନ୍, ନହେଲେ ତତେ ଆଉ ସେ ଫୋନ୍କୁ ସବୁଦିନ ପାଇଁ ବନ୍ଦ କରିଦେବି।
ନନ୍ଦିନୀ ମୋ କଲ୍ କାଟିଦେଲେ। ହୁଏତ କାମରେ ବ୍ୟସ୍ତ ଥିବେ, ନହେଲେ ସେ ମୋ କଲ୍ ତ କେବେ କାଟି ନଥାନ୍ତେ। ଠିକ୍ ଅଛି, କାମ ସାରିକି ଫ୍ରି ହେଲେ ମୋତେ ନିଶ୍ଚୟ କଲ୍ ବ୍ୟାକ୍ କରିବେ।
ତମେ ଜମା ବି ଚିନ୍ତା କରନି ନନ୍ଦିନୀ, ମୁଁ ତମର କିଛି ବି କ୍ଷତି କରିବିନି। ହେଲେ ମୋ ଉପରେ ଯଦି ତମର ଭରସା ନାହିଁ, ରିଭଲଭର ଉଠାଅ ଆଉ ମୋତେ ଗୁଳି କରିଦିଅ। ହେଲେ ମୋ କଥାକୁ ମିଛ ବୋଲି କହି ତମେ ସତ କଥାକୁ ଅଣଦେଖା କରିଦିଅ ନା। ମୁଁ ଜାଣିଛି ତମେ ବିରାଜକୁ ବହୁତ ଭଲ ପାଅ, ହେଲେ ଥରୁଟିଏ ତା ପ୍ରତି ଥିବା ଭଲ ପାଇବାକୁ ଅଣଦେଖା କରି ମୋ କଥା ବୁଝିବାକୁ ଚେଷ୍ଟା କର। ସେ ବିରାଜ ସାମନ୍ତରାୟ ଆଉ ଲିଙ୍ଗରାଜ ଲେଙ୍କା ଦୁଇ ଜଣ ଯାକ କେତେ ଭୟଙ୍କର ଲୋକ ମୁଁ ତମକୁ କହୁଛି, ତମେ ମନ ଦେଇ ଶୁଣ।
କାଲି ସକାଳେ ମନ୍ଦିର ଗଲାବେଳେ ମତେ ମନ କରିକି ଡାକିବ, ଆଉ ଫୁଲ ତୋଳିବୁନି, ମୁଁ ରାତିରୁ ଉଠିକି ସବୁ ଫୁଲ ତୋଳି ଦେଇଥିବି।
ହଉ, ଠିକ୍ ଅଛି ନାନୀ, ମୁଁ ଆସୁଛି।
ହଉ ଯା। ତମେ କ'ଣ ଏଠି? ତମେ ପରା ଯୋଗେଶ ବାବୁଙ୍କ ଘରକୁ ଯାଇଥିଲ?
ହଁ, ଯାଇଥିଲି ଯେ, ହେଲେ ହିସାବ ଖାତାଟା ଘରକୁ ନେବାକୁ ଆସିଥିଲି। ଆଉ ଆସିଲା ବେଳକୁ ଘରେ ତାଲା ପଡ଼ିଛି, ତମେ ନାଅ, ନନ୍ଦିନୀ ବି ନାହିଁ। ଥରେ ଦୁଇଥର ଖଣ୍ଡେ ନନ୍ଦିନୀ ପାଖକୁ ଫୋନ୍ ଲଗେଇଥିଲି, ଲାଗିଲା, ସେ କାଟିଦେଲା। ଆଚ୍ଛା, ନନ୍ଦିନୀ ଏବେ କୋଉଠି ଅଛି?
ନନ୍ଦିନୀ ଘରେ ନାହିଁ। କୁଆଡ଼େ ଗଲା ସେ? ଏ ରୂପାଲି, ଶୁଣିଲ ଏଠିକି।
ହଁ ମାଉସୀ।
ନନ୍ଦିନୀ କୁଆଡ଼େ ଗଲା?
ମୁଁ ତ ଜାଣିନି ମାଉସୀ, ମୁଁ ତ ପୂଜା ମାଉସୀଙ୍କ ଘରୁ ଯାଇଥିଲି, ଏବେ ଆସିଲି।
ତମେ ଜାଣିନ, ରୂପାଲି ଜାଣିନି, ତାହେଲେ ନନ୍ଦିନୀ ଗଲା କୁଆଡ଼େ?